ବହୁତ ବାର ଆମେ କମ୍ପ୍ଲେନ୍ ପାଉଛୁ ଯେ ଲୋକମାନଙ୍କୁ ବାସି ଖାଇବାକୁ ଦିଆଯାଉଛି, ରଙ୍ଗ ମିଶା ଖାଇବା ଦିଆଯାଉଛି। ହଁ, ତ ଆମର ଟିମ୍, ଆମେ ଟିମ୍ କରିଥିଲୁ। ଆମେ ବର୍ତ୍ତମାନ ସବୁ ଜାଗାରେ ଏଟାକୁ ଆମେ ଚଢ଼ଉ କରିବୁ। ଆମେ ଅନ୍ the spot checking କରିବୁ। ଆମର ଫୁଡ଼ର ଯେତେ ଫୁଡ୍ ସେଫ୍ଟି ଅଫିସର ମାନେ ଅଛନ୍ତି, ସେମାନେ ସକାଳେ ସନ୍ଧ୍ୟା ଦୁଇ ଟାଇମ୍ କରିକି ଦୁଇ ଆଡ଼େ ଯାଇକି ଫୁଡ୍ ଚେକ୍ କରିବେ। ଆମେ ଏନସିଓର କରିବୁ ଯେ ସମସ୍ତେ ଯେମିତି ପ୍ରପର ଲାଇସେନ୍ସ ବା ପ୍ରପର ରେଜିଷ୍ଟ୍ରେସନରେ, ମାନେ ଉଠା ଦୋକାନୀ ହୁଅନ୍ତୁ ବା ପରମାନେଣ୍ଟ ଦୋକାନୀ ହୁଅନ୍ତୁ, ସେମାନେ ଯେମିତି ତାକୁ ଚଲେଇବେ। ତ ଆମେ ଏନସିଓର କରୁଛୁ ଯେ ଖାଲି ଷ୍ଟ୍ରିଟ୍ ଫୁଡ୍ ନୁହଁ, ବଡ଼ ବଡ଼ ହୋଟେଲ ମାନଙ୍କରେ ବି ଯେମିତି ଭଲ ଉଚ୍ଚ ମାନର ଖାଦ୍ୟ ମିଳୁ, ହାଇଜିନ୍ ମେଣ୍ଟେନ୍ କରନ୍ତୁ, ସାନିଟେସନ୍ ମେଣ୍ଟେନ୍ କରନ୍ତୁ, ସୋ that କି ଯେମିତି ଲୋକଙ୍କର ଦେହ ଖରାପ ନ ହଉ। ଆମର ମେନ୍ ହେଲା ଲୋକମାନେ ଭଲ ଖାଦ୍ୟ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ପୂଜା ପର୍ବକୁ।
ପାର୍ବଣ ସମୟରେ ତତ୍ପର ହେଇଛି ସିଏମସିର ଫୁଡ ସେଫ୍ଟି ଡିପାର୍ଟମେଣ୍ଟ। ବର୍ତ୍ତମାନ ଆମେ ଅଛୁ କଟକ ସିଡିଏ ଅଞ୍ଚଳରେ, ଯେଉଁଠି ଷ୍ଟ୍ରିଟ୍ ଫୁଡ ସମେତ ହୋଟେଲ ମାନଙ୍କରେ ମଧ୍ୟ ରେଡ୍ କରୁଛି ସିଏମସିର ସ୍ୱାସ୍ଥ୍ୟ ବିଭାଗ। ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଗୋଟେ ହୋଟେଲରେ ବର୍ତ୍ତମାନ ଆମେ ଅଛୁ, ଯୋଉ ବାସି ଖାଦ୍ୟ ରହିଥିଲା, ସେ ଗତକାଲିର ଖାଦ୍ୟ ରଖୁଥିଲେ। ସିଏମସି ମାନ ଯାଞ୍ଚ କରିବା ପରେ ସେ ଖାଦ୍ୟକୁ ନଷ୍ଟ କରିବା ସହିତ ଚାଲାଣ ମଧ୍ୟ, ଫାଇନ୍ ମଧ୍ୟ ଆଦାୟ କରୁଛି। ତେବେ ଏଇ ଯୋଉ ପାର୍ବଣ ଋତୁ ଆସିଛି, ପାର୍ବଣ ଋତୁ ସମୟରେ ଗୋଟେ ସିଏମସିର ଗୋଟେ ଫୁଡ ସେଫ୍ଟିର ଗୋଟେ ଭଲ ପଦକ୍ଷେପ କି ଯୋଉ ସବୁ ଖାଦ୍ୟ ଗୁଡ଼ିକ ରହିଛି, ଲୋକମାନଙ୍କୁ ଠିକ ମାନର ବା ଠିକ ଖାଦ୍ୟର ମାନ ରହୁଛି ନା ନାହିଁ, ଠିକ ଖାଦ୍ୟ ଦିଆଯାଉଛି ନା ନାହିଁ, କଲର ରହୁଛି ନା ନାହିଁ ଏବଂ ଖାଦ୍ୟ ଗୁଡ଼ିକ ବାସି କିମ୍ବା ସତେଜ ଦଉଛି, ତାକୁ ମଧ୍ୟ ଯାଞ୍ଚ କରୁଛି ସିଏମସିର ଏଇ ଫୁଡ ସେଫ୍ଟି ଟିମ୍। ଏ ନେଇ ଆମେ ଅଧିକ ଆଲୋଚନା କରିବା। ସାର୍, କେମିତି ରହିଛି, କେତେ ଜଣିଆ ଟିମ୍ ଆଜି ଯାଞ୍ଚ କରୁଛନ୍ତି?
ଆମର ମୁଁ ଅଛି, ହେଲ୍ଥ ଅଫିସର ଅଛି, ଆମର ଫୁଡ ସେଫ୍ଟି ଅଫିସର ଅଛନ୍ତି, ଆମର କନସର୍ନ ଏସ୍ଆଇ ମାନେ ଅଛନ୍ତି, ଆମ ଏନଫୋର୍ସମେଣ୍ଟ ଟିମ୍ର ଲୋକମାନେ ଅଛନ୍ତି, ପ୍ଲସ୍ ଆମର ଅଲଗା ଷ୍ଟାଫ୍ ମାନେ ଅଛନ୍ତି। ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ପୂଜା ପର୍ବ ଆରମ୍ଭ ହେଇଗଲା କଟକରେ। ଗଣେଶ ପୂଜାରୁ ଆରମ୍ଭ ହେଲା, ଏଟା ଆମର ବାଲିଯାତ୍ରା କାର୍ତ୍ତିକେଶ୍ୱର ପର୍ଯ୍ୟନ୍ତ ଚାଲିବ। ବହୁତ ବାର ଆମେ କମ୍ପ୍ଲେନ୍ ପାଉଛୁ ଯେ ଲୋକମାନଙ୍କୁ ବାସି ଖାଇବାକୁ ଦିଆଯାଉଛି, ରଙ୍ଗ ମିଶା ଖାଇବା ଦିଆଯାଉଛି। ହଁ, ତ ଆମର ଟିମ୍, ଆମେ ଟିମ୍ କରିଥିଲୁ। ଆମେ ବର୍ତ୍ତମାନ ସବୁ ଜାଗାରେ ଏଟାକୁ ଆମେ ଚଢ଼ଉ କରିବୁ, କାହିଁକିନା ଲୋକମାନଙ୍କୁ ଏଇ ପୂଜା ପର୍ବରେ ବା ସବୁବେଳେ, ପୂଜା ପର୍ବ ନୁହଁ, ଲୋକମାନଙ୍କୁ ସବୁବେଳେ ଭଲ ଖାଇବା ମିଳିବା ଦରକାର, ସତେଜ ଖାଇବା ମିଳିବା ଦରକାର। ବାସି ଖାଦ୍ୟ, ରଙ୍ଗ ମିଶା ଖାଦ୍ୟ, କେମିକାଲ ୟୁଜ୍ କରିବା ଖାଦ୍ୟ, ବାହାରେ ଯୋଉ ଲୋକମାନେ ଯୋଉଟା ବାହାରୁ ନେଇ ଆସିକି ରଖିଦଉଛନ୍ତି, ଫ୍ରିଜରେ ରଖୁଛନ୍ତି, ଆମିଷ ନିରାମିଷ ଅଲଗା ଅଲଗା କରୁନାହାନ୍ତି, ମାନେ ସ୍ୱଚ୍ଛତା ଦେଖୁନାହାନ୍ତି, ହାଇଜିନ୍ ନାହିଁ, ଅସନା ହେଇକି ପଡ଼ିଛି। ତ ଆମେ ସେଗୁଡ଼ା ସବୁ ଯାଞ୍ଚ କରୁଛୁ। ଆମେ କରିକି ଆମେ ଯେମିତି ଆମର ସହରବାସୀମାନେ ଯେମିତି ଭଲ ଖାଦ୍ୟ ଖାଇବେ ଆଉ କୌଣସି ରୋଗରେ ପଡ଼ିବେନି, ସେଥିପାଇଁ ଆମେ ଏ
ଲଗାତାର ଭାବେ ଯାଞ୍ଚ ହବ ନା ଏମିତି ଦିନ ଅଧେ ହେଇକି ରହିଯିବ?
ନାଇଁ, ଆମେ ଆମର ଟିମ୍ ସବୁବେଳେ ତୟାର ଅଛି। ଆମେ ସବୁବେଳେ କରୁଛୁ। ଏମିତି ନୁହଁ କି ଆଜି ଖାଲି କରୁଛୁ ବା କାଲି କରିବୁ ବା ପୂଜା ବେଳେ କରୁଛୁ। ଆମର ପୁରା ବର୍ଷ ସାରା ଏଟା ଚାଲିକି ରହେ। ଆମେ ଏଇଟା ପୁରା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମର ଟିମ୍ ଅଛନ୍ତି, ଫୁଡ ସେଫ୍ଟି ଅଫିସର ମାନେ ଅଛନ୍ତି, ଏଟା ସବୁବେଳେ ପାଇଁ ଚାଲିବ।
କଟକ ସହରରେ ଯେହେତୁ ଗୋଟେ ପାର୍ବଣ ସମୟ ଚାଲିଛି ଏବଂ ଅଧିକ ଖୋଲୁଛି, ସେ ଉଠା ଦୋକାନ କଥା କୁହନ୍ତୁ ବା ହୋଟେଲ କଥା କୁହନ୍ତୁ।
ଟିମ୍ ସଫିସିଏଣ୍ଟ ଅଛନ୍ତି। ଆମେ ଯଦି ଦରକାର ପଡ଼ିବ, ଭୁବନେଶ୍ୱରରୁ ଆମର ଯୋଉ ମୋବାଇଲ ଟିମ୍ ଅଛି, ତାଙ୍କୁ ବି ଆମେ ଡକେଇବୁ ପୂଜା ପର୍ବ ଟାଇମରେ। ଆମେ ଅଲରେଡ଼ି କହିଛୁ ତାଙ୍କୁ, ସେମାନେ ବି ଆସିବେ। ଆମେ ଅନ୍ the spot checking କରିବୁ। ଆମର ଫୁଡ଼ର ଯେତେ ଫୁଡ୍ ସେଫ୍ଟି ଅଫିସର ମାନେ ଅଛନ୍ତି, ସେମାନେ ସକାଳେ ସନ୍ଧ୍ୟା ଦୁଇ ଟାଇମ୍ କରିକି ଦୁଇ ଆଡ଼େ ଯାଇକି ଫୁଡ୍ ଚେକ୍ କରିବେ। ଆମେ ଏନସିଓର କରିବୁ ଯେ ସମସ୍ତେ ଯେମିତି ପ୍ରପର ଲାଇସେନ୍ସ ବା ପ୍ରପର ରେଜିଷ୍ଟ୍ରେସନରେ, ମାନେ ଉଠା ଦୋକାନୀ ହୁଅନ୍ତୁ ବା ପରମାନେଣ୍ଟ ଦୋକାନୀ ହୁଅନ୍ତୁ, ସେମାନେ ଯେମିତି ତାକୁ ଚଲେଇବେ। ଆଉ ସବୁଠୁ ମୁଖ୍ୟ କଥା ହେଉଛି ଭଲ ଖାଦ୍ୟ ଦେବେ, ଲୋକମାନେ ଆସିବେ, ଲୋକମାନେ ଖାଇବେ। ଲୋକମାନେ ଷ୍ଟ୍ରିଟ୍ ଫୁଡ ପସନ୍ଦ କରନ୍ତି କଟକବାସୀ, ତ ଆମକୁ ସେଥିରେ କିଛି ମନା ନାହିଁ। ଲୋକମାନଙ୍କୁ ଆମର ଗୋଟିଏ ଚେଷ୍ଟା ରହିବ ଯେମିତି ଲୋକମାନଙ୍କୁ ଭଲ ଖାଦ୍ୟ, ସତେଜ ଖାଦ୍ୟ ମିଳୁ, ବାସି ଖାଦ୍ୟ
ଷ୍ଟ୍ରିଟ୍ ଫୁଡ ବ୍ୟବସାୟୀଙ୍କର ଗୋଟେ କ୍ରମାଗତ ଭାବେ ଅଭିଯୋଗ ରୁହେ ଯେ କେବଳ ଷ୍ଟ୍ରିଟ୍ ଫୁଡରେ ଏଇଭଳିଆ ସିଏମସିର ଫୁଡ ସେଫ୍ଟିର ଯାଞ୍ଚ ହଉଛି, କିନ୍ତୁ ବଡ ବଡ ହୋଟେଲରେ ହଉନି। ଆପଣଙ୍କର କଣ କୋଉଭଳି ରହିବ ଯାଞ୍ଚ?
ନାଇଁ, ସବୁ ଜାଗାରେ ଆମର ବଡ଼ ହୋଟେଲ ହଉ, ଛୋଟ ହୋଟେଲ ହଉ, ଆମର ଆକ୍ଚୁଆଲି ଲୋକମାନଙ୍କର ଗ୍ୟାଦରିଂଟା ସବୁବେଳେ ବେଶୀ ହୁଏ ଷ୍ଟ୍ରିଟ୍ ଫୁଡରେ। ଷ୍ଟ୍ରିଟ୍ ଫୁଡର ଆମର କେତେଟା ଜୋନ୍ ଅଛି, ସେଠି ବହୁତ ବହୁତ ଉଠା ଦୋକାନୀ ମାନେ ବସନ୍ତି, ଯେଉଁମାନେ ଆସନ୍ତି ସନ୍ଧ୍ୟା ଟାଇମରେ ଆସନ୍ତି, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ବିଜନେସ୍ କରନ୍ତି ଆଉ ପଳେଇ ଯାଆନ୍ତି। ସେଠି ପିଲା, ଛୋଟ ଛୋଟ ପିଲାମାନଙ୍କଠୁ ନେଇକି ବଡ଼ ବଡ଼ ଲୋକ ପର୍ଯ୍ୟନ୍ତ ବି ଆସିକି ଷ୍ଟ୍ରିଟ୍ ଫୁଡକୁ ଏନ୍ଜୟ କରନ୍ତି। ତ ଆମେ ଏନସିଓର କରୁଛୁ ଯେ ଖାଲି ଷ୍ଟ୍ରିଟ୍ ଫୁଡ ନୁହଁ, ବଡ଼ ବଡ଼ ହୋଟେଲ ମାନଙ୍କରେ ବି ଯେମିତି ଭଲ ଉଚ୍ଚ ମାନର ଖାଦ୍ୟ ମିଳୁ, ହାଇଜିନ୍ ମେଣ୍ଟେନ୍ କରନ୍ତୁ, ସାନିଟେସନ୍ ମେଣ୍ଟେନ୍ କରନ୍ତୁ, ସୋ that କି ଯେମିତି ଲୋକଙ୍କର ଦେହ ଖରାପ ନ ହଉ। ଆମର ମେନ୍ ହେଲା ଲୋକମାନେ ଭଲ ଖାଦ୍ୟ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ପୂଜା ପର୍ବକୁ।
ପୂର୍ବରୁ ହାଇକୋର୍ଟ ମଧ୍ୟ କହିଥିଲେ ଯେତେବେଳେ ଯେ ଅଚାନକ ରେଡ୍ କରିବେ ଆପଣ।
ୟୁନିଟ୍ କଥା ମାନ୍ୟବର ହାଇକୋର୍ଟ ଆମକୁ ଯୋଉ କହିଥିଲେ, ମାନେ ଆମେ ମୋବାଇଲ ୟୁନିଟ୍ ପାଇଁ ଭୁବନେଶ୍ୱରକୁ ଆମେ ରିକ୍ୱେଷ୍ଟ କରିଛୁ। ପୂର୍ବ ପୂଜା ଟାଇମରେ ଆମର ଯେହେତୁ ମୋବାଇଲ ଭ୍ୟାନ୍ ଗୋଟେ ଆମର ଭୁବନେଶ୍ୱର ଅଛି, ସେ ଆସିବ। ଆସିକି ଆମେ ପୂଜା ଟାଇମରେ ବି ସେଟା ପୁରା ଚେକିଂ ଚାଲିବ। ତା ଛଡ଼ା ଆମର ଯୋଉ ଫୁଡ ସେଫ୍ଟି ଟିମ୍ ଅଛନ୍ତି, ଦୁଇ ତିନିଟି ଆମେ ଟିମ୍ କରିଛୁ, ସେମାନେ ରେଗୁଲାର ବେସିସରେ ଯାଇକି ସବୁ ଜାଗାର, ସବୁ ଏରିଆର, କଟକର ଅର୍ବାନ ଏରିଆର ସବୁ ଏରିଆକୁ ଆମେ ମ୍ୟୁନିସିପାଲିଟି ଭିତରେ ଯେତିକି ଅଛି ଆମେ ଚେକ୍ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସିଏମସିର ଫୁଡ ଅଫିସର ଯିଏ ରହିଥିଲେ ଅରୁଣ ସାହୁ, ସିଏ ବି ମଧ୍ୟ ଆମକୁ ସୂଚନା ଦେଉଥିଲେ କି ସିଏମସିର ଏଇଟା ଆଜିଠାରୁ ମାରାଥନ ଜେରା ଆରମ୍ଭ ହେଇଛି ଯେ ମାରାଥନ ଚେକିଂ ଚାଲିବ। ଯେଉଁମାନେ ଖାଦ୍ୟର ମାନ ନିମ୍ନମାନର ରଖୁଛନ୍ତି କିମ୍ବା ଯାହା ପାଖରେ ଟ୍ରେଡ୍ ଲାଇସେନ୍ସ ନାହିଁ କିମ୍ବା ଖାଦ୍ୟରେ ଅପମିଶ୍ରଣର ପଦାର୍ଥ ମିଶାଉଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତିକି ସିଏମସିର ଫୁଡ ସେଫ୍ଟିର ଦୁଇ ତିନିଟା ଟିମ୍ ବର୍ତ୍ତମାନ କାର୍ଯ୍ୟ କରିବ ପାର୍ବଣ ସମୟରେ। ଯଦି ଦରକାର ପଡ଼େ ମୋବାଇଲ ଟିମ୍ ଭୁବନେଶ୍ୱରରୁ ମଧ୍ୟ ମଗାଯିବ। ମୁଁ ଆହୁରି ଟିକେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବି ଯେଉଁଭଳି ଭାବରେ ଏଠି ଆପଣ ଦେଖନ୍ତୁ, ଏଇ ଯୋଉ ଡିସ୍ରେ ରହିଛି ମଟନ ଗୁଡ଼ିକ, ଏଇ ମଟନ ଗୁଡ଼ିକ ବାସି ମଟନ ଗୁଡ଼ିକ, ଏଗୁଡ଼ିକ ଯାଞ୍ଚ କରିବା ପରେ ସିଏମସି ଆକୁ ନଷ୍ଟ କରିଛି। ଏଥିରେ ଯୋଉ ରହିଛି କେବଳ ମଟନ ନୁହେଁ, ମଟନ କଥା କୁହନ୍ତୁ, ଚିକେନ କଥା କୁହନ୍ତୁ ଏବଂ ବାସି ଅଟା ମଧ୍ୟ ଏଥିରେ ରହିଥିଲା ଏଇ ହୋଟେଲରେ ଯେତେବେଳେ ସିଏମସି ଫୁଡ ସେଫ୍ଟିର ଯାଞ୍ଚ ଚାଲିଥିଲା। ନିହାତି ଭାବରେ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ବର୍ତ୍ତମାନ ତତ୍ପର ହେଇପଡ଼ିଛି। ପାର୍ବଣ ସମୟରେ ଯେତେବେଳେ ବି କୌଣସି ଅଭିଯୋଗ ଆସିବ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଫୁଡ ସେଫ୍ଟି ଅଫିସର। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।